ILBS ହସ୍ପିଟାଲରେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ପିଣ୍ଟୁ ନନ୍ଦ। ଦେହରୁ ପାଣି ଶୁଖିଲେ ତେବେ ଯାଇ ଲିଭରର ଟ୍ରାନ୍ସପ୍ଲାଣ୍ଟ କରାଯିବ ଏବଂ ଏନେଇ ଡକ୍ଟର ମଧ୍ୟ ସୂଚନା ଦେଇଛନ୍ତି। ଯେତେ ଶୀଘ୍ର ଦେହରୁ ପାଣି ଶୁଖିବ ଏବଂ ସ୍ଥିତି ସଙ୍ଗୀନ ନ ହୋଇ ପୁରା ପରିସ୍ଥିତି ଠିକ୍ ରହିବ, ସେବେ ହିଁ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପିଣ୍ଟୁ ନନ୍ଦଙ୍କ ଦେହରେ ଲାଗିବ ଅଧା ଲିଭର। ହଁ, ଡୋନରଙ୍କ ଦେହରୁ ଅଧା ଲିଭର ହିଁ ଆସି ପିଣ୍ଟୁ ନନ୍ଦଙ୍କ ଦେହରେ ଲାଗିବ। ଏଭଳି ଏକ ବଡ଼ ସୂଚନା ଦେଇଛନ୍ତି ନିଜେ ଡକ୍ଟର। ଡକ୍ଟରଙ୍କ କହିବା ଅନୁସାରେ ଡୋନରଙ୍କ ଦେହରୁ 40% କିମ୍ବା 60% ହିଁ ଲିଭର ଆସିବ, ଯାହାକି ପିଣ୍ଟୁ ନନ୍ଦଙ୍କ ଦେହରେ ଲାଗିବ। ଏବଂ ଏହି ଡୋନର ଦେଇଥିବା ଲିଭରଟି ପିଣ୍ଟୁ ନନ୍ଦଙ୍କ ଦେହରେ ଲାଗିଲା ପରେ ପିଣ୍ଟୁ ନନ୍ଦ 3 ମାସ ଭିତରେ ସୁସ୍ଥ ହୋଇଯିବେ। କାହିଁକି ନା ଲାଗିଥିବା ଲିଭରଟି ସୁସ୍ଥ ହେବା ପାଇଁ, ମାନେ ସଠିକ୍ ହେବା ପାଇଁ ଏବଂ ସମ୍ପୂର୍ଣ୍ଣ ହେବା ପାଇଁ ପ୍ରାୟ 3 ମାସ ଲାଗେ। ହଁ, ଲିଭର ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବା ପାଇଁ, ମାନେ ପୂର୍ଣ୍ଣ ଗଢ଼ି ଉଠିବା ପାଇଁ ଲିଭର ସେଲ୍ଫ ପ୍ରଡ୍ୟୁସିଂର କ୍ଷମତା ଥାଏ, ଯାହାଫଳରେ କି ସେ ନିଜେ ନିଜକୁ ଗଢ଼ି ତୋଳିପାରେ। ଅଧା ଲିଭର 3ରୁ 4 ମାସ ଭିତରେ ପୂର୍ଣ୍ଣ ହୋଇଯାଇଥାଏ ଏବଂ ଏହା ମଧ୍ୟ ଡୋନରଙ୍କ ଦେହରେ ଦେଖିବାକୁ ମିଳିଥାଏ। ଡୋନର ଦେଇଥିବା ଲିଭର ଏବଂ ଯାହା ଦେହରେ ଲାଗିଥିବ, ଦୁଇ ଜଣଙ୍କ ଲିଭର ମଧ୍ୟ ସଠିକ୍ ଭାବରେ ପୂର୍ଣ୍ଣ ହୋଇଯାଇଥାଏ ଏବଂ ବ୍ୟକ୍ତି ଜଣକ 3 ମାସରୁ 4 ମାସ ଭିତରେ ପୁରାପୁରି ସୁସ୍ଥ ହୋଇଯାଆନ୍ତି। ସେଥିପାଇଁ ଡୋନର ଦେହରୁ ଅଧା ଲିଭର ହିଁ ଆସି ଲାଗେ ବ୍ୟକ୍ତି ମାନେ ପେସେଣ୍ଟଙ୍କ ଦେହରେ, କାହିଁକି ନା ଡୋନର ବି ବଞ୍ଚିବାକୁ କିଛି ଥାଏ ଏବଂ ସେଥିପାଇଁ ହିଁ ଡୋନର ଦେହରୁ ଅଧା ଲିଭର ଆସେ। ତେବେ ପିଣ୍ଟୁ ନନ୍ଦଙ୍କ ଦେହରେ ଡୋନରଙ୍କ ଦେହରୁ ଆସି ଅଧା ଲିଭର ଲାଗିବ ବୋଲି ଡକ୍ଟର ସୂଚନା ଦେଇଛନ୍ତି। ତେବେ ପିଣ୍ଟୁ ନନ୍ଦଙ୍କ ଆଶୁ ଆରୋଗ୍ୟ କାମନା କରନ୍ତୁ ଏବଂ ସେ ଖୁବ୍ ଶୀଘ୍ର ଠିକ୍ ହୋଇ ଯେମିତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଫେରି ଆସନ୍ତୁ।